ଆଉ ଏପଟେ ଆମର କ୍ରିକେଟ ଖେଳ ଚାଲିଛି। ମୋ ସହିତ ଅଛନ୍ତି କମିଟି ମ୍ୟାନ୍ ଘରଭଙ୍ଗା, ଆଉ ଏପଟେ ଅଛନ୍ତି ଝଡ଼ିଲା ଆମ୍ବ। ଏ ଡାଇଲଗ ଫେମସ୍ ହେବା ପୂର୍ବରୁ ଇଏ ଆମ ଗାଁର ଆମ୍ବ 10 ବର୍ଷ ଆଗରୁ ଆକୁ ଡକାଯାଉଥିଲା, ଏବେ ମଧ୍ୟ ଡକା ହେଉଛି।
ଝଡ଼ିଲା ଆମ୍ବ।
ଗୁଲୁଆ ଏଇଠୁ ଆମ୍ବ କପି କରିଛି, ନାଲି ଆମ୍ବ ଯୋଉଟା ନା କ'ଣ?
ବାଘ ଏଇଖିଣା ସେ।
ନା କ'ଣ ତମେ ଭାବିଥିଲ?
ଏଇ ତ।
ନାଲି ଆମ୍ବ।
ତମେ ଭାବିଥିଲ ତମ ଏଇ ଯୋଉ ନାଲି ଆମ୍ବ ଡାଇଲଗଟା ଦୀର୍ଘ ଆମେ ଡାକୁଥିଲୁ 10 ବର୍ଷ ତଳେ, 15 10 ବର୍ଷ ପରେ ମାନେ ଫେମସ୍ ହବ ବୋଲି ତମେ ଭାବିଥିଲ?
ବାଳ କଥା। ମୁଁ କଣ ଭାବିଥିଲି?
କେମିତି ଲାଗୁଛି ଏବେ ନାଲି ଆମ୍ବ ଯୋଉ ଡାଇଲଗଟା ଭାଇରାଲ ହଉଛି ଏବେ?
ଏଇ। ଆଜି ହବ।
ଭାଇରାଲ ହଉଛି, ନାଲି ଆମ୍ବ ସେ କରୁଛି ଆଉ ଭାଇରାଲ ହବ।
ଆଜି ବା ଲାଷ୍ଟ।
ଭଲ ଲାଗୁଛି। ଆଉ ମୁଁ ଆଶା କରୁଥିଲି ସେତେବେଳେ ଟାଇମ୍ ଡାକିଥିଲେ, ସ୍କୁଲ ଟାଇମ୍, କଲେଜ ଟାଇମ୍ ଟିକେ ଭଲ ହେଇଥାନ୍ତା, ଝିଅ ପିଲା ବି ଡାକିଥାନ୍ତେ।
ଏଇ ବା ଲକି କହୁଛି। ଘାଣ୍ଟିଆ କରିଦେ।
ଯେହେତୁ ମୋର ବୟସ ଅତିକ୍ରମ କରିସାରିଛି, ଏବେ ନାଲି ଆମ୍ବ ଡାଇଲଗ ଫେମସ୍ ହେଲା ଟିକେ ଭଲ ଲାଗୁଛି।
ଚାଲୁ। ଆଉ କିଏ ଆଣିବ?
ଏତିକି ତ କଥା, ଆଉ ଭଲ ଲାଗୁଛି। ହଁ, ସେତିକି ତ ଦରକାର।
ଯା ଯା, ଛାଡ଼ିଦବୁ
ଆଉ ଏ ଭାଇ ଆମର ସୁରଟରେ କାମ କରନ୍ତି, ତା ସହିତ ମଞ୍ଜି ବିହନ ସବୁ ବୁଣାବୁଣି କରନ୍ତି ସୁରଟରେ।
ଲକି।
ମତେ ଦଉନ ବ୍ୟାଟିଂ, ତମେ ହାରିବ ଆଉ। ମନି ଛାଡ଼ିଦେ ହେଲା।
ମଜା କରୁଥିଲୁ ଯେମିତି କିଛି ନୁହଁ।
ମତେ ବ୍ୟାଟିଂ ଦଉନ, ତମେ ତାକୁ ଟିକେ ନେ।
ସେ ଆମର କାମ କରୁଛନ୍ତି ଆଉ ସେଇଠି ରହିଛନ୍ତି 10-15 ବର୍ଷ ହେଲା ରହୁଛନ୍ତି।
ଏଇ ସେ ପାଠୁଆ ଟିକେ ନେ।
ଆଉ ସିଏ ଏଇଠି ଆମର ଯୋଉ ଠିଆ ହେଇଛନ୍ତି, ଏଇ ପଳେଇ ଯାଉଛନ୍ତି, ଦେଖିପାରୁଥିବେ, ତାଙ୍କ ପଛ ଦେଖି ଜାଣିପାରୁଥିବେ ସେ ବଡ଼ ରେପିଷ୍ଟ, ସରି, ତାବଲିଷ୍ଟ, ଭଲ ଖୋଳ ତାବଲା ଏଇସବୁ ବଜାନ୍ତି।
ସେ ପାଠୁଆ ଟପର। ଏ ହେଇଗଲା ରେ ଆଜି ଶୋଚନୀୟ ପରାଜୟ। ଟପର ପଳେଇଗଲା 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 ପଳେଇଗଲା।
କୁଆଡ଼େ ଗଲେ? ଓ ହେଇ ହେଇ ପଳେଇ ଯାଉଛି। ଆଉ ଆପଣମାନେ ପଛ ଦେଖିଲେ ଜାଣିପାରୁଥିବେ, ସେ ଯେକୌଣସି ଜାଗାରେ ଗଲେ ବି ତା ପଛ ଏମିତିଆ, ସେ ପଛ ଆଉ ଏଭଳିଆ ଜାଗା କୌଣସି ଜାଗାରେ ମିଳିବନି। କେବଳ ଏକ ନମ୍ବର ସେ ପଛ।
ହଁ, ତାବଲା ତିନିଟା ତ ଏଠି ଆମର ତ ତିନିଟା ତାବଲା ଅଛନ୍ତି, ତାବଲା ବାଲା ଅଛନ୍ତି।
ଭିଡ଼ିଓରେ ତୋ ଭିଡ଼ିଓରେ ତାବଲିଷ୍ଟ।
ତାକୁ ଦେଖେଇଦେ।
ହଁ, ତିନି ଜଣ ଆମ ଗାଁରେ ବର୍ତ୍ତମାନ କଳା ସଂସ୍କୃତି ପରମ୍ପରା ବୁଡ଼ି ଯାଉଥିଲା ବେଳେ ଆମ ଗାଁର ତିନି ଜଣ ପିଲା ସେ କଳା ସଂସ୍କୃତି ବଞ୍ଚେଇ ରଖିଛନ୍ତି, ସେଇଟା ଟିକେ ଭଲ ଲାଗୁଛି।
ଓ ତାକୁ ଆଉଟା ଦେଖେଇଦେ। ସେ ଶୀତୁଆ ଢାବଲ ପେଟୁଆ ଶୀତୁଆ ସେପଟେ ଦେଖେଇ ଦଉନୁ ତାକୁ।
ପେଟୁଆ ଶୀତୁଆ ଆଉ ହଁ, ମୁଁ ଦେଖେଇଦେବି। ପେଟୁଆ ଶୀତୁଆ, ପତଳା
ପତଳା ବବୁଆ।
ପତଳା ବବୁଆ।
ବବୁଆ, ଆଉ କ'ଣ?
ଆଉ ମିଡିୟମ।
ଫାଟିଗଲା ରେ, ବଦଲା ନେଲା। ଲାଗିଛି ମୋର ବାସଲା କାନ।
ମିଡିୟମ ଇଏ।
ଆଉ କିଏ ଅଛି?
ଏ ଆନା କଣ ଶୁଭ ମିଡିୟମ ଶୁଭ।
ଶୁଭ, ତାଟାର ଶୁଭ, କିନ୍ତୁ ସେ ପୁରା ଅଶୁଭ। ତା ମୁହଁ ଦେଖିଲେ ସବୁଦିନ ମାନେ ଅଶୁଭ ହେଇଯାଉଛି। ଏଇଟା ଲୋକ କହିବା କଥା, ମୁଁ କହିବା କଥା ନୁହଁ, ମୁଁ ଦେଖିନି ତା କେବେ। ଆଉ
ହୁଁ।
କୋଉଠି ହେଲା?
ହେଇ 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 ଏଇ ପିଲା ଆଉ ଭଲ, ହଁ, ଭଲ ପାଠ ପଢୁଛି। ଏ ସିଏ ପୁରା ବହୁତ ପାଠ ପଢିଥିଲା, କିନ୍ତୁ ଫେଲ୍ ହେଇଯାଇଥିଲା, ନାଇଁ ଟପର ହେଇଥିଲା।
ଟପର।
ଆବେ ହେଇ।
କାଳିଆ, ଦେଖାଯାଉ ଏଇ ବଲ୍ରେ ତମେ 4 ମାରୁଛ କି 6 ମାରୁଛ କି ଆଉଟ୍ ହଉଛ। ଓହ, ସୁବର୍ଣ୍ଣ ସୁଯୋଗ ଥିଲା, କିପର ଦ୍ୱାରା ସମ୍ପୂର୍ଣ୍ଣ ଏଟା ମିସ୍ ହେଇଛି। କିପର କ'ଣ କହିବେ? ବହୁତ ବ୍ୟସ୍ତ ଅଛନ୍ତି। ଓହ, ଆନାନି, ତୁ ଗୋଟେ କାମ କର, ଲାଲଚଟୁ ନେଇ ବୁଲେଇବୁ, ଆହୁରି ବଢ଼ିଆ ହବ। ସାଉଣ୍ଡ ଶୁଭୁଛି ଯେମିତି ହେଲିକପ୍ଟର ଓହ୍ଲେଇଲା, କିନ୍ତୁ ବ୍ୟାଟ୍ରେ ଗୋଟା ବାଜୁନି। ହଁ, ଓ ହେଇ, ଛେ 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 ଛେ, କାଳିଆ ଗୋଟାଏ ଟଚ୍ ହେଲାନି, କାହିଁ ବାଜିବନି? ହେଇ, ଦେଖିପାରୁଥିବେ ଆପଣ, ଯିଏ ଭିଡ଼ିଓରେ କମେଡ଼ି ଭିଡ଼ିଓରେ ଛକା ଚାରି ମାରୁଛନ୍ତି, ସିଏ ଆଇଛନ୍ତି ବର୍ତ୍ତମାନ ବ୍ୟାଟିଂ କରିବାକୁ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖିବା ସେ ଭିଡ଼ିଓ ଆମର ମଇଦାନ ଉପରେ ଚାରି ମାରୁଛନ୍ତି କି ଛକା ମାରୁଛନ୍ତି କି ଆଉଟ୍ ହେଉଛନ୍ତି। କ'ଣ ହବ ଏଇଟା, ଛକା ନା ଚାରି? ହେଁ, ଇଏ ବାବା, ବ୍ୟାଟ୍ସମ୍ୟାନ୍, କ'ଣ ହବ ଏଇଟା ଜାଣିନୁ? ଲଜ୍ଜା କଥା, ଭିଡ଼ିଓ ହେଉଛି, ଯଦି ଛକା ଆଉଟ୍ ହେଇଯିବ। ଇଏ ବାବା, ହେ ତମର ବିଶାଳ ବ୍ୟାଟ୍ସମ୍ୟାନ୍ ଅଛି, ବୋଲବମର ଆଡ଼ଭର୍ଟାଇଜ କରୁଛି। ଏ ତ ଦେଇଛି କମ୍ପାନୀ ନା କ'ଣ ସାର୍ଟ? ହଁ, କ'ଣ ବା ଫୁଲଟେଜ ବଲ୍। ହେ, ତୁ ଯା ଭିଡ଼ିଓ କରିବୁ, ଇଏ ନୁହଁ ତୋ ଦ୍ୱାରା। ଏଇଟା ବିଶାଳ ଛକା ହେଇଥାନ୍ତା। ହଁ, ବାଡ଼େଇ ଦେଇଛି ଗୋଟେ, ପଡ଼ିଯାଇଛି ବଣରେ। ଅମ୍ପାୟାରଙ୍କ ଦ୍ୱାରା ଏଇଟା ଛକା। ଅମ୍ପାୟାର ଛକା ନା ହାତ କୁଣ୍ଡେଇ ହେଲା ଉପରୁ ଟେକିଦେଲା? ହଁ, ବଣରେ ପଡ଼ିଛି ମାନେ ଛକା। ଚାରି। ନାଇଁ, ଅମ୍ପାୟାରଙ୍କର ହାତ କୁଣ୍ଡେଇ ହଉଥିଲା ତ ସେଥିପାଇଁ ଦି ହାତ ଟେକିଦେଲେ। ସେପଟୁ ଦୌଡ଼ି ଆଇଲେ, ହେଇ କିଛି କରିପାରିଲେନି। ଆଉ ବଲ୍ ଅଛି। ସେପଟେ ଛୋଟ ପିଲା ତାଙ୍କ ଖେଳ ଜାରି ରଖିଛନ୍ତି, ଏପଟେ ବଡ଼ ପିଲା ତାଙ୍କ ଖେଳ ବି। ହଁ, କ'ଣ ବା ବାह, କେତେ ଭଲ କଥା। ହଁ, ଆଉ ଟିକେ ସଦେ। ହୁଁ, ଦିଅ, ଚଲାଅ ଗାଡ଼ି।
କ'ଣ ବ୍ୟାଟ୍ସମ୍ୟାନ୍ ଡରି ଯାଉଛନ୍ତି ବଲ୍କୁ। ହଁ, 36 ବାଡ଼େଇବ, ତା ବ୍ୟାଟ୍ ଗୋଟେ ଟଚ୍ ହଉନି। ହେଇ ସିଏ ବୋଲର ତା ପଛକୁ ଆକ୍ରମଣ କରୁଛି। ବ୍ୟାଟ୍ସମ୍ୟାନ୍ ହେଲମେଟ୍ ପିନ୍ଧିବା ଆଗରୁ ପଛରେ ଗୋଟେ ହେଲମେଟ୍ ଦିଅନ୍ତୁ, ନହେଲେ ପଛ ଫଟେଇ ଦେବେ। ଯେଉଁଭଳିଆ ବଲ୍ ପକାଉଛନ୍ତି, ଘାତକ ବୋଲର। ପୁଣି ବଲ୍ ପକେଇ ଚାଲିଲେ, ଦେଖାଯାଉ ଚାରି ଛକା। ଓ ହେଇବା, ପୁଣି ପଛକୁ ଆକ୍ରମଣ। ବୋଲର ତାଙ୍କ ପଛଟା କ'ଣ ଏତେ ସୁନ୍ଦର, ପଛକୁ ବଲ୍ ପକାଉଛ ଦେଖା। ଓ ଏ ଇଏ ଜିତେଇବ ତମକୁ ଲାଗୁଛି? ରାକା କଦଳୀଟା ନା ଗୋଟା ବାଜୁନି। ହେଇ ଦେଖିପାରୁଥିବେ ଆପଣ କେତେ ସୁନ୍ଦର କ୍ୟାଚ୍ ଦେଇ ନିରାଶ ହେଇ ଫେରିଗଲେ। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା। ଓ ଆସୁ ଆସୁ ପୁରା ଗୁଳି କରିଦେଇଛି ହେଇ।
ମହେନ୍ଦ୍ର ସିଂ ଧୋନି ଥିଲା।
ପୁରା ରକେଟ। ଦେଖିଲୁ, ଦେଖେ, ଛକା ମାଇଲା ଗୋଟା ବଲ୍ ଆସୁ ଆସୁ। ତୁ ବରଖତ ଗୋଟା ବ୍ୟାଟ୍ ବାଜୁନଥିଲା ତୋର। ମୋ ପଛପଟେ ଦେଖିପାରୁଥିବେ ବଡ଼ ପିଲାମାନେ କ୍ରିକେଟ ଖେଳୁଛନ୍ତି। ଆଉ ମୁଁ ଯେତେବେଳେ ଛୋଟ ଥିଲି ଏଇଠି ବି ଖେଳୁଥିଲି। ଆଉ ବର୍ତ୍ତମାନ ମୁଁ କ୍ରିକେଟ ଖେଳିପାରୁନି, କ'ଣ ପାଇଁ? ମୋର ଯେହେତୁ ଗୋଡ଼ ଖରାପ, ସେଥିପାଇଁ କ୍ରିକେଟ ଖେଳିପାରୁନି, ଭାରି ମନ ଦୁଃଖ। ଆଉ ପିଲାବେଳ ମୋର ଏଇଠି କଟିଛି ଏଇ ପଡ଼ିଆରେ। ମୁଁ ସ୍କୁଲରୁ ଆସିଲା ଆସିବି ମାନେ ବହିପତ୍ର ଫୋପାଡ଼ି ଦେବି, ଏଇଠି ପଳେଇ ଆସିବି, କ୍ରିକେଟ ଖେଳିବି। ବର୍ତ୍ତମାନ ଆମ ଗାଁ ପିଲା ସବୁ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆଗରେ ଆମର ଜଗିଛି ଗାଣ୍ଡୁ। ଆପଣମାନେ ତ ଦେଖିଲେ, ଯିଏ ଭିଡ଼ିଓରେ 4 6 ମାଡ଼ୁଛି ସିଏ ଆମର ପିଚ୍ରେ ପୁରା ଆଉଟ୍ ହେଇଗଲେ। ତାଙ୍କ ସହିତ ଆମେ ଟିକେ କଥା ହେବା। ଏଇ ଯେଉଁ ଛକା ଚାରି କିଛି ବାଡ଼ି ପାଇଲନି, କ'ଣ ପାଇଁ?
ଚାରି ଗୋଟେ ବାଡ଼େଇଛି।
ଚାରି ବାଡ଼େଇଛି ମାନେ କହିବା, ମାନେ ତମ କହିବା ଅନୁସାରେ ବଲ୍ଟା ଛୋଟ ହେଇଗଲା, ସେଇଥିପାଇଁ ବାଡ଼ି ପାରୁନ।
ନା।
ଆଉ ଟିକେ ବଡ଼ ହେଇଥିଲେ ବାଡ଼େଇଥାନ୍ତେ।
ସେ ବାଡ଼େଇଲେ 10 ଓଭର 120।
ହଁ।
ଆମେ କିନ୍ତୁ ବାଡ଼େଇ ପାରିଲୁନି, ସମେତ ଆମ ବଡ଼ ପିଲା ଆଉଟ୍ ହେଇଗଲେ।
ତମେ ହାରିଗଲ?
ଆମେ।
ଛୋଟ ପିଲା ବି କିଛି କରିପାରିଲନି?
ଛୋଟ ପିଲା ସେ ଗୋଟେ ଛକା ବାଡ଼େଇଲା, ମୁଁ ଗୋଟେ ଚାରି।
ତମେ କେଇଟା ବଲ୍ କେତେ ରନ୍ କଲ?
ମୁଁ 2ଟା ବଲ୍ରେ, 3ଟା ବଲ୍ରେ 4 ରନ୍ କଲି।
ତିନିଟା ବଲ୍ 4 ରନ୍। ତମେ ଭାବୁନ କି ଅଧିକା ରନ୍ ବାଡ଼େଇ ଦେଇଛ?
ଆଉଟ୍ ହେଇଗଲି ନହେଲେ।
କେମିତି ଆଉଟ୍ ହେଲ? କଟ୍
କଟ୍ ଆଉଟ୍।
ଦେଖିପାରୁଥିବେ ମୋ ସହିତ ଥିଲେ ଆମର ଗାଣ୍ଡୁ, ଯିଏକି ଭିଡ଼ିଓରେ ଚାରି ଛକା ମାରୁଛନ୍ତି, କିନ୍ତୁ ପିଚ୍ରେ ପୁରା ଅଣ୍ଡା କରିଦେଇଛୁ ନା କ'ଣ? ହଉ।
ହଉ ଯା।
ହଁ, ଏଇଠି ଆମର ଫିଲ୍ଡିଂ କରୁଛି, ଦେଖନ୍ତୁ। ଏଇ ଦୌଡ଼ି ଦୌଡ଼ି ଗଲା ଆମର ଗାଣ୍ଡୁ। ସିଏ ଯିବା ପୂର୍ବରୁ ବଲ୍ ପଡ଼ିଯାଇଛି। ଆର ସ୍ପିଡ଼ ଏତେ, ମାନେ ଏତେ ସ୍ପିଡ଼ ଆର ସେ ଯାଉଛି, ଗଲାବେଳୁ ବଲ୍ ତଳେ ଗଳି ପଡ଼ୁଛି। ହଉ, ଆଉ ଆପଣମାନେ ତ ଦେଖିଲେ ଛୋଟ ପିଲା ପବଜି ଖେଳୁଥିଲେ, ଦେଶୀ ପବଜି, ତା ସହିତ ଆମ ଗାଁରେ କ୍ରିକେଟ ହଉ ଖେଳ ବି ଆପଣମାନେ ଦେଖିଲେ, ସବୁ କିଛି ଦେଖିଲେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମର ଗାଣ୍ଡୁ କହିଦେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ କ'ଣ କରିବେ? ହେଇ ହେଇ ହେଇ, ଦେଖନ୍ତୁ ମୋ ପଛରେ ହେଇ ଦୌଡ଼ି ପଳେଇଲେଣି କୁଆଡ଼େ। ଏଇ କହିଦେ, ସେଇଠୁ କହିଦିଅ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍
ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ସବୁ କିଛି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।